ଆମ ଘର ଭାଙ୍ଗିବେ ବୋଲିକି ଆମେ ପିଲା ନେଇକି ଆଜ୍ଞା କୁଆଡ଼େ ଯିମୁ? ଛୋଟ ପିଲା ଆଜ୍ଞା।
ଆଗରୁ ନୋଟିସ୍ ଦେଇଥିଲେ?
ନୋଟିସ୍ ଏବେ ତ 8 ଦିନ ହେଲା ସବୁ ଏମିତି ଆଲୋଚନା ହେଇଛି ଆଜ୍ଞା। ଆଉ ନୋଟିସ୍ ଦମୁ କେମିତି? କାଗଜପତ୍ର ଆମେ ଦେଇଛୁ।
କେତେ ବର୍ଷ ହେଲାଣି ଏଠି ରହିଲାଣି?
ଆମେ ରହିଲୁ 25 ବର୍ଷ ହେଲା। ହଁ, ଏଇନା ଚାହୁଁଛୁ ଯୋଉଠି ରହିଛୁ ଆଜ୍ଞା ସେଇଠି ରହିବୁ, ସେଇଟା ଆମେ ଚାହୁଁଛୁ ଆଜ୍ଞା।
କଣ ଚାହୁଁଛ ଏଇନା? ସେମାନେ କହୁଛନ୍ତି ଭାଙ୍ଗିଦିଅ।
ଏମାନେ କହୁଛନ୍ତି ଭାଙ୍ଗିଦେବେ ବୋଲିକି। ଭାଙ୍ଗିଦେଲେ ଆମେ ରହିମୁ କୋଉଠି ଆମ ପିଲା ଛୁଆ ନେଇକି? ଆମେ ଗରିବ ଲୋକ, ଆମେ ବାସନ କୁସନ ମାଜିକି ଖାଉଛୁ ବାବୁ ଘର ମାନେ, ଆମର ରୋଜଗାର ନାହିଁ। ଗରିବ ଲୋକ ଆମେ ଖଟିଲେ ଖାଉଛୁ। ଆମ ପିଲା ନେଇକି କୁଆଡ଼େ ଯିମୁ ଆଜ୍ଞା? କ'ଣ ଭିକ ମାଗିମୁ ଦୁଆର ଦୁଆର ହେଇକି?
ହଁ, କେତେ ବର୍ଷ ହେଲାଣି ରହୁଛନ୍ତି ଆପଣ?
ଆମେ 4-5 ବର୍ଷ ହେଲା ରହିଲୁଣି। ହଁ, ଏଇଠି ଏଇ ଯେଉଁ ଅନ୍ଧବଧିର ମୁକ ସ୍କୁଲ ଦେଖୁଛନ୍ତି, ସେଠି ମୋ ଶ୍ୱଶୁର ଚାକିରି କରିଥିଲେ। ତାଙ୍କୁ ବର୍ତ୍ତମାନ ପେନସନ୍ ନାହିଁ, ସେ ରିଟାୟାର୍ଡ଼ ହେଇଯାଇଛନ୍ତି। ସେଇ ରିଟାୟାର୍ଡ଼ ପଇସାରେ ସେଇଠି ଗଭର୍ଣ୍ଣମେଣ୍ଟ ଜାଗା ଖଣ୍ଡେ ମିଳିଥିଲା। ଆମର ଘରର ଜାଗା କିଛି ନାହିଁ, ଆମେ ସେଇଠି ଘର କରିକି ରହିଥିଲୁ। ବର୍ତ୍ତମାନ ସରକାର କହୁଛନ୍ତି ଏଠୁ ଉଠ। ଆମେ କ'ଣ କରିବୁ ଆଜ୍ଞା? ତାଙ୍କୁ ଦିଶୁନି? ଆମର ପେନସନ୍ ନାହିଁ, କିଛି ନାହିଁ। ବର୍ତ୍ତମାନ ଆମେ କ'ଣ କରିବୁ? ସରକାର ଏହାର କିଛି ଗୋଟେ ମାନେ ଥଇଥାନ କରିକି ଆମକୁ କିଛି ଯଦି ଅର୍ଥ ପ୍ରଦାନ କରିକି ତାହେଲେ ଏ ବସ୍ତି ଭାଙ୍ଗୁଛନ୍ତି। ଆମେ ପ୍ରାୟ 200 ଲୋକ ଅଛନ୍ତି ଏଠି। ଯଦି ଭାଙ୍ଗୁଛନ୍ତି ଭାଙ୍ଗନ୍ତୁ, ନହେଲେ ଆମର ଏଠି ରହିଲା ଏମିତି, ଆମେ ଉଠିବୁନୁ କି ଆମର ବସ୍ତି ଭାଙ୍ଗିବାକୁ ଦେବୁନୁ। ଯେ ସରକାର ଯେପର୍ଯ୍ୟନ୍ତ ଆମକୁ ନୂଆ ଥଇଥାନ ଦେଇନାହାନ୍ତି, କିଛି କିଛି ଅର୍ଥ ପ୍ରଦାନ କରିନାହାନ୍ତି କିଛି, ଆମେ ଏଠୁ ଉଠିବାର ନାହିଁ କି ଘର ଭାଙ୍ଗିବାର ଦେବାର ନାହିଁ।
ଆପଣ ତ ଜବରଦଖଲ ଅଛନ୍ତି।
ଆମେ ଜବରଦଖଲ ଯେହେତୁ ଆମର କ'ଣ ଅଧିକାର ନାହିଁ ଗଭର୍ଣ୍ଣମେଣ୍ଟ ଜାଗାରେ? ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଇକି ଜିତେଇବାର ଅଧିକାର ଅଛି, ତାଙ୍କ ଜାଗାରେ ଆମର କ'ଣ ରହିବାର ଅଧିକାର ନାହିଁ? ନାହିଁ ଆମେ ନାହିଁ। ଆମେ କ'ଣ 5 ଗୁଣ୍ଠ 3 ଗୁଣ୍ଠ ରହିଛୁ? ଆମେ ମାତ୍ର ଗୁଣ୍ଠରେ କ'ଣ ସେଇଟାକୁ ବି ଆପଣ ଉଠେଇବେ? ଢେଙ୍କାନାଳ ସହରରେ ହଜାରେ ପାହାଡ଼ ଅଛି, ଆପଣ ସେଇଠି ଷ୍ଟାଚୁ ତିଆରି କରନ୍ତୁ, ସେଇଠି ପ୍ରକଳ୍ପ କରନ୍ତୁ। ଲୋକମାନଙ୍କୁ ଉଠେଇକି ପ୍ରକଳ୍ପ କରିବା କ'ଣ ନିହାତି ଦରକାର? ଖାଲି ପାହାଡ଼ ଏଇଠି ଆପଣମାନେ ଦେଖନ୍ତୁ ଚାରିଆଡ଼େ, ସେଇଆଡ଼େ କରୁନାହାନ୍ତି, ଏଠି ଆସିବା କ'ଣ ଦରକାର? ସବୁଆଡ଼େ ତ ବଣ ଜଙ୍ଗଲ, ଏଇଠି ଲୋକ ରହିଲେ ବୋଲିକି ଅସୁବିଧା ହେଉଛି, ଏଇଟାକୁ ବି ବଣ ଜଙ୍ଗଲ କରିବେ?
ଶୁଣନ୍ତୁ, ନିର୍ବାହୀ ଅଧିକାରୀ ମ୍ୟୁନିସିପାଲିଟି ସେ ଦେଇଥିଲେ, ନୋଟିସ୍ ଦେଇଥିଲେ। ତ ମୁଁ ଯାହା ଦେଖିଲି ତା ଏଗେନଷ୍ଟରେ ସେମାନେ ହାଇକୋର୍ଟକୁ ଯାଇଥିଲେ। ତ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତ 19 ତାରିଖରେ ଗୋଟେ ଅର୍ଡ଼ର ଦେଇଛନ୍ତି ତାଙ୍କ ରିପ୍ରେଜେଣ୍ଟେସନ୍ ଡିସ୍ପୋଜ୍ କରିବା ପାଇଁ, ଯଦି ସେ ରିପ୍ରେଜେଣ୍ଟେସନ୍ ଦିଅନ୍ତି। ତ ମୁଁ ଯାହା ବୁଝିଲି ସେ ଆଜି ଦେଇଛନ୍ତି ରିପ୍ରେଜେଣ୍ଟେସନ୍। ତ ଆମେ ଆଜି ଚେଷ୍ଟା କରୁଛୁ ଆଜି ଏଭିକ୍ସନ୍ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେଇକିନା। ଯଦି ନ ହେଇପାରିଲା ତ ଆମେ ଆକ୍ସନ୍ ନେବୁ ତାପରେ।
ତ କେତେ ଲୋକ ସାର୍ ଏଠି ରହୁଛନ୍ତି ଏବଂ କିଛି ଲୋକ ପଟ୍ଟା ମଧ୍ୟ?
ହଁ, ଯାହା ଶୁଣାଯାଉଛି ପାଖାପାଖି 80 ଲୋକ ପାଇଛନ୍ତି ପଟ୍ଟା, LRC ପାଇଛନ୍ତି। ଯେଉଁ 2018 ମସିହାରେ ଓସା ସର୍ଭେ ହେଇଥିଲା ତା ବେସିସ୍ରେ ପାଇଛନ୍ତି 80 ଲୋକ। ତ ସେ କହିବା କଥା ଯେ ନାଇଁ, କିଛି ଲୋକ ରହିଯାଇଛନ୍ତି ଯେଉଁମାନେ ପଟ୍ଟା ପାଇନାହାନ୍ତି। ତ ତାର ସତ୍ୟାସତ୍ୟ ତ ମ୍ୟୁନିସିପାଲିଟି ତାର ତଦନ୍ତ କରିବ, କିନ୍ତୁ ମୋତେ ଯାହା ଲାଗୁଛି ସେମାନେ ତାପରେ ଆସି ରହିଛନ୍ତି, ଯେଉଁଥିପାଇଁ ସେ ପଟ୍ଟା ପାଇନାହାନ୍ତି। ତେଣୁ ତାଙ୍କର ଏଭିକ୍ସନ୍ କରାଯିବ।
ପଟ୍ଟା ପାଇନଥିବା ଲୋକ ସାର୍ କେତେ ଅଛନ୍ତି ଏଠି ଜବରଦଖଲ?
ତ ଯାହା ଶୁଣାଯାଉଛି ପାଖାପାଖି 170ରୁ 180 ଘର ଅଛି। ତ 80 ଲୋକ ଯେହେତୁ ପଟ୍ଟା ପାଇଛନ୍ତି, ପାଖାପାଖି 100ରୁ 150 ଘର ତ ଆହୁରି ଅଛନ୍ତି ଯେଉଁମାନେ ପାଇନାହାନ୍ତି ଆଉ ସେଇଟା ବେଆଇନ ଭାବେ ରହିଛନ୍ତି।
କିଛି ବାଂଲାଦେଶୀ ସାର୍ ଅଛନ୍ତି କି ଏଠି?
ସେଇଟା ତ କହିହେବନି ବର୍ତ୍ତମାନ, ଯେପର୍ଯ୍ୟନ୍ତ ତଦନ୍ତ ନ ହେଇଛି ସେପର୍ଯ୍ୟନ୍ତ ଜଣାପଡ଼ିବନି।
ଏଭିକ୍ସନ୍ ସାର୍ ଆଜି ହେବ ନା ନାଇଁ?
ଆମେ ତ ଚେଷ୍ଟା କରୁଛୁ ତ ଆଜି ଏଭିକ୍ସନ୍ଟା କରିବା ପାଇଁ, ଶାନ୍ତିପୂର୍ଣ୍ଣ ଭାବରେ ଯଦି ହେଇଗଲା ଭଲ କଥା।
କିନ୍ତୁ ସେମାନେ ସାର୍ ଡିମାଣ୍ଡ କରୁଛନ୍ତି ଯେ ସେମାନେ ପୂର୍ବରୁ ପଟ୍ଟା ପାଇଁ ଆପ୍ଲାଏ କରିଥିଲେ ଯେଉଁମାନେ ଜବରଦଖଲ ଅଛନ୍ତି, କିନ୍ତୁ ସରକାର ପକ୍ଷରୁ ତାକୁ ଦିଆଗଲାନି ଆଜି।
ନାଇଁ, ମୁଁ ଯେଉଁ କଥାଟା ଆପଣଙ୍କୁ କହିଲି, 2018 ମସିହାର ଯେଉଁ ସର୍ଭେ ହେଇଥିଲା ତା ବେସିସ୍ରେ ପଟ୍ଟା ମିଳିଛି। ତ ତାପରେ ଯେଉଁମାନେ ରହିଛନ୍ତି ମେ ବି ସେମାନେ ହିଁ କ୍ଲେମ୍ କରୁଛନ୍ତି ଯେ ଆମକୁ ପଟ୍ଟା ପାଇଛୁ। ତ ତା ତଦନ୍ତ ହେଇକିନା ନିର୍ବାହୀ ଅଧିକାରୀ ତାର ପଦକ୍ଷେପ ନେବେ ନିଶ୍ଚିତ।
ଆଉ କିଛି ଥଇଥାନ ବ୍ୟବସ୍ଥା କରାଯିବ ସାର୍ ଯେଉଁମାନଙ୍କର ଭଙ୍ଗାଯିବ?
ନାଇଁ, ବର୍ତ୍ତମାନ ତ ସେଭଳି କୌଣସି ଥଇଥାନର ବ୍ୟବସ୍ଥା ନାହିଁ। ତ ମୁଁ ଯାହା ଶୁଣୁଥିଲି ଆଫୋର୍ଡେବଲ୍ ହାଉସିଂ ପାଇଁ ମ୍ୟୁନିସିପାଲିଟି ଏଟାକୁ ଏଭିକ୍ସନ୍ କରୁଛି। ତ ଆଫୋର୍ଡେବଲ୍ ହାଉସିଂ ମାନେ ଯେଉଁମାନେ ରହିଛନ୍ତି ହାଉସିଂ ଆଫୋର୍ଡ କରିପାରୁନାହାନ୍ତି ତାଙ୍କ ପାଇଁ ସେଠି ଘର କରାଯାଇ ତାଙ୍କୁ ଦିଆଯିବ। ତ ଏ ପ୍ରେଜେଣ୍ଟ ଲୋକମାନଙ୍କୁ କେଉଁଠି ଥଇଥାନର ବ୍ୟବସ୍ଥା କରାଯାଏ।
ସ୍ଥାନୀୟ ଲୋକ କହୁଛନ୍ତି ଯେ ଗୋଟେ ପ୍ରୋଜେକ୍ଟ ହେବ ଯେଉଁ ପାହାଡ଼ ଉପରେ ବୋଲି, ସେଥିପାଇଁ ଏଭିକ୍ସନ୍ କରାଯାଉଛି।
ନାଇଁ, ଯାହା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ କହୁଛନ୍ତି ତାଙ୍କର ଗୋଟେ ଆଫୋର୍ଡେବଲ୍ ହାଉସିଂର ପ୍ରୋଜେକ୍ଟ ଅଛି, ତ ସେଇଥିପାଇଁ ଏଠି ଏଭିକ୍ସନ୍ କରାହେଉଛି।